ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଭୁ ଗଜାନନଙ୍କର ଇଏ ବି ମଧ୍ୟ ଗୋଟିଏ ସୁନ୍ଦର ବେଶ ଆପଣମାନେ ଦେଖୁଛନ୍ତି। ଆମର ପୂର୍ବତନ ସାଂସଦ ବା ପୂର୍ବତନ ବିଧାୟକ ଯିଏ ଥିଲେ ମହେଶ ସାହୁ, ତାଙ୍କ ଘର ସାମ୍ନାରେ ଏ ମେଢ଼ଟି ଅଛି। ବହୁତ ସୁନ୍ଦର ଭାବରେ ପ୍ରଭୁ ଗଜାନନ ଏଠି ପୂଜା ପାଉଛନ୍ତି। ବର୍ତ୍ତମାନ ଆମେ ବୁଲୁଛୁ, ତାଳଚେର ଗଣେଶ ପୂଜା ଦେଖୁଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଆଲୋକର ମାଳା ଗୁଡ଼ିକ ସଜାଯାଇଅଛି। ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଅଛି ସାଙ୍ଗମାନେ, ଦେଖନ୍ତୁ, ସମସ୍ତେ ଦେଖୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ତୋରଣ କେତେ ସୁନ୍ଦର ଭାବରେ ହେଇଛି। ତା ଭିତରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଯାଇଛି। ଆପଣମାନେ ଦେଖୁଛନ୍ତି, ଇଏ ଆଉ ଏକ ତୋରଣ।
ଜିଦି କର ଯେ ମୁଁ ବାପା ଘରକୁ ଏ ଲଡୁ ନେବି, କାରଣ ହନୁମାନ ପଡ଼ରେ ହେଇଥିଲା, ଯେ ପିଲାଟି ପଡ଼ିଥିଲା।
ତାଳଚେର ଆମର ଭାଇଚାରାର ସହର। ସାରା ଓଡ଼ିଶା ଓ ଭାରତରେ ମଧ୍ୟ ତାଳଚେର ଗଣେଶ ପୂଜା ପ୍ରସିଦ୍ଧ। ଓଡ଼ିଶାର ଗଣେଶ ପୂଜା କହିଲେ ତାଳଚେର ଗଣେଶ ପୂଜାକୁ ବୁଝାଏ। ଦେଖନ୍ତୁ, ଏଠି ବର୍ତ୍ତମାନ ଲଡ଼ୁ ନିଲାମ ପାଇଁ ଡାକା ଚାଲିଛି।
5 या 4 बजे सीधा लिंगराज जाते हैं।
ଲଡ଼ୁ ନିଲାମ ପାଇଁ ସବୁ ଭାଇମାନେ ଏଠି ଅପେକ୍ଷା କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଯାଇଛି ଲାଇଟ୍ର ତୋରଣ ଗୁଡ଼ିକ। ଏଇସବୁ ତୋରଣ ହେଲା ଆମର ବଡ଼ ବଜାର ବା ପୁରୁଣା ବଜାର ତାଳଚେର ଯେଉଁଟା। ଡିଅର୍ ଫ୍ରେଣ୍ଡସ୍, ଆମମାନେ ବାଇକ୍ରେ ବୁଲିବାର, ପୂଜା ଦେଖିବା ମାନେ ବାଇକ୍ରେ ବୁଲିକି ବୁଲିକି ଦେଖିବାର ଯେଉଁ ମଜା ଆଉ କେଉଁଥିରେ ନାହିଁ। ସୁମ, କ'ଣ କହୁଛୁ?
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏ ବର୍ଷ ଆମର ତାଳଚେର ଗଣେଶ ପୂଜା ପୁରା ରେକର୍ଡ ତୋଡ଼ ଗଣେଶ ପୂଜା, ପୁରା ବବାଲ। ପ୍ରଭୁ ଗଜାନନଙ୍କର ଏଇଠି ମଧ୍ୟ ଗୋଟେ ମେଢ଼ ହେଇଛି କେତେ ସୁନ୍ଦର ଭାବରେ। ସବୁ ଜାଗାରେ ପ୍ରୋଗ୍ରାମ ଚାଲିଛି। ସବୁ ଗଳି କନ୍ଦିରେ ପୂଜା ହେଇଛି, କୌଣସି ଗୋଟେ ଗୋଟେ ଗଳି କନ୍ଦିକି ଯାଇ ହେଉନି। ଆପଣମାନେ ଦେଖନ୍ତୁ ପ୍ରଭୁ ଗଜାନନଙ୍କର ପୂଜା, ପ୍ରଭୁ ଗଣେଶଙ୍କର ଏଠି ମନ୍ଦିର ଅଛି। ଆପଣମାନେ ଯେଉଁ ଗେଟ୍ଟି ବା ବର୍ତ୍ତମାନ ଦେଖୁଛନ୍ତି ଲାଇଟ୍ରେ ସଜା ହେଇଛି, ସେଇଟା ହେଲା ଆମ ତାଳଚେର ଐତିହ୍ୟ ଗେଟ୍, ଯାହାକୁ ଅନ୍ତରାମ ଗେଟ୍ ବୋଲି କୁହାଯାଏ। ଦେଖନ୍ତୁ, ଟିକେ ବୁଲାବୁଲି କଲା ପରେ ଯଦି ଆମେ ଗୁପଚୁପ ନ ଖାଇବା ତାହେଲେ ପୂଜା ଦେଖିବାର ମଜା କିଛି ନାହିଁ। ଗୁପଚୁପ ଖାଇବା। ଇଏ ହେଲା ତାଳଚେର ଐତିହ୍ୟ ଅନ୍ତରାମ ଗେଟ୍ କୁହାଯାଏ। ଯେତେବେଳେ ତାଳଚେର ସହର ପ୍ରଥମ କି ଆରମ୍ଭ ହେଲା, ଏଇ ଗେଟ୍ଟି ରାଜ ରାଜୁଡ଼ା ଅମଳର ଗେଟ୍। ମୁଖ୍ୟ ଫାଟକ ଦେଖନ୍ତୁ। ସୁମ ବାବୁ ଗୁପଚୁପ ଖାଇବା ପାଇଁ ରେଡ଼ି। ଆମେ ଗୁପଚୁପ ପାଇଗଲୁ। ଖାଇସାରିଲା ପରେ ପୁରା ତ୍ରିଶୂଳ ସଜେଇ ଦେଇଛନ୍ତି। ଦେଖନ୍ତୁ ଏଇଟା କେତେ ସୁନ୍ଦର ଭାବରେ ଶିବଲିଙ୍ଗ ହେଇଅଛି। ଦେଖନ୍ତୁ ସାଙ୍ଗମାନେ, କୃଷ୍ଣଙ୍କର ଲବଣୀ ଚୋରିକି କେମିତି ଏଥିରେ ଦର୍ଶାଯାଇଅଛି, କେତେ ସୁନ୍ଦର ହେଇଅଛି।
ଏଇଟା ବର୍ତ୍ତମାନ ଆମେ ତାଳଚେର ବାଇପାସରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ତୋରଣ ହେଇଛି, ପୁରା ଅଯୋଧ୍ୟାକୁ ନକଲ କରାଯାଇଛି। ପ୍ରଭୁ ରାମଚନ୍ଦ୍ରକୁ ପ୍ରଭୁ ରାମଦୂତ ହନୁମାନ କେମିତି ଦେଖନ୍ତୁ ପ୍ରଣାମ କରିକି ଅଛନ୍ତି। ଏଇ ସୁନ୍ଦର ତୋରଣଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନଙ୍କୁ?
ଯୋଉ ଡ୍ୟୁଟି ହବ, ମୁଁ କହିଲି ହଁ ହବ।
ବର୍ତ୍ତମାନ ଆମେ ତାଳଚେର ହାଟତୋଟାରେ ଅଛୁ। ଆପଣମାନେ ଦେଖୁଛନ୍ତି ହାଟତୋଟାର ତାର ତୋରଣ। ବର୍ତ୍ତମାନ ଆମେ ଆସିଲୁ ଶର୍ମା ଛକ ବା ହାଣ୍ଡି ଧୁଆଁ। ଏଇଟା ହାଣ୍ଡି ଧୁଆଁର ତୋରଣ ଆପଣମାନେ ଦେଖୁଛନ୍ତି। ଆମେ ବର୍ତ୍ତମାନ ଶର୍ମା ଛକରେ ଅଛୁ। ସରି, ସେତେବେଳେ ମୁଁ ଆପଣମାନଙ୍କୁ କହିଦେଇଥିଲି ହାଣ୍ଡି ଧୁଆଁ। ଆକ୍ଚୁଆଲି ଶର୍ମା ଛକ ଆଗରେ ହାଣ୍ଡି ଧୁଆଁ, ଭୁଲରେ ମୁଁ କହିଦେଇଥିଲି ଆପଣମାନଙ୍କୁ, ତ ଆପଣମାନେ ମୋତେ କ୍ଷମା କରିବେ। ଯେଉଁ ତୋରଣ ଏବେ ଆପଣମାନେ ଦେଖୁଛନ୍ତି, ଏସବୁ ହେଲା ଶର୍ମା ଛକର ତୋରଣ। ଏଇଟା ହେଲା ହାଣ୍ଡି ଧୁଆଁର ତୋରଣ, ଦେଖନ୍ତୁ ବହୁତ ସୁନ୍ଦର ହେଇଛି ହାଣ୍ଡି ଧୁଆଁର ତୋରଣ।
ବୋବାଲ ହେଇଛି ହାଣ୍ଡି ଧୁଆଁଟା।
ମସ୍ତ ହେଇଛି ପୁରା, ନାଇଁ? ଟୁ ସାଇଡ୍ ଲାଇଟ୍ ଗୁଡ଼ାକ ବହୁତ ବଢ଼ିଆ ହେଇଛି। ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖୁଛନ୍ତି କେଦାରନାଥର ମନ୍ଦିର। ଓ ଆମେ ଆସିବା ବେଳେ ଦେଖିକି ଯିବା ଥରେ ଆସି ସାରୁ ସିଆଡ଼ୁ। ହାଣ୍ଡିଧୁଆ ଗାଁ ପଟିକି ଯେଉଁ ମେଢ଼ଟା ଆପଣମାନେ ଦେଖୁଛନ୍ତି, ସେଇ ମେଢ଼ର ଇଏ ହେଲା ତୋରଣ। ଜୟ ଗଣେଶାୟ ନମଃ। ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ତା ସାଜସଜା ବି ବହୁତ ବଢ଼ିଆ ହେଇଛି। ରାତି 11ଟା ଟାଇମ୍ ହେଇଗଲାଣି, ତ କେହି ସାଙ୍ଗମାନେ ନାହାନ୍ତି, ଅଳ୍ପ ଲୋକ କିଛି ଯିବା ଆସିବା କରୁଛନ୍ତି। ତା ଭିତରେ ଆମେ ତାଳଚେର ସହରର ଗଣେଷ ପୂଜା ବୁଲିକି ଦେଖୁଛୁ ଆଉ ଆପଣମାନଙ୍କୁ ମଧ୍ୟ ଦେଖାଉଛୁ। ଯଦି ଆମେ ଆପଣମାନଙ୍କୁ ତାଳଚେର ସହର ଗଣେଶ ପୂଜା ଦେଖାଉଛୁ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସକୁ। ସବୁ ବର୍ଷ ଏଠି ଗୋଟେ ୟୁନିକ୍ ଷ୍ଟାଇଲ୍ର ହୁଏ ତୋରଣ, ଆପଣମାନେ ଦେଖୁଛନ୍ତି। ଏ ବର୍ଷ ମଧ୍ୟ କିଛି ନୂଆ ହେଇଛି, ଦେଖନ୍ତୁ। ପ୍ରତ୍ୟେକ ବର୍ଷ ଜିତିଥିବା ଟ୍ରଫି ଗୁଡ଼ିକ ଏଇଠି ଅଛି। ଯେଉଁ ସାଜସଜା ହେଇଥାଏ, ଏମିତି ଦିଆଯାଏ, ପୁରସ୍କୃତ କରାଯାଏ। ତ ଏ ବର୍ଷ ଅନେକ ଗୁଡ଼ିଏ ପୂଜା ମେଢ଼ ସାଜସଜା ହେଇଅଛି, ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୂଜା ମେଢ଼ ଗୁଡ଼ିକ ସାଜସଜା ହେଇଅଛି।
ବହୁତ ସୁନ୍ଦର ଭାବରେ ଏଇ ସାଜସଜା ଅଛି। ଆଉ ଗୋଟେ ତୋରଣ ଆପଣମାନେ ଦେଖୁଛନ୍ତି। ଏ ତୋରଣର ସ୍ପେଶାଲ ହେଲା ବନବାସ ସମୟରେ ପଞ୍ଚୁପାଣ୍ଡବ ଦ୍ରୌପଦୀଙ୍କର ଶ୍ରୀ ଗଣେଶ ପୂଜନ। ଅର୍ଜୁନ, ଭୀମ, ଯୁଧିଷ୍ଠିର, ଦ୍ରୌପଦୀ, ସହଦେବ, ନକୁଳ, ପ୍ରଭୁ ଗଜାନନ। ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ, ଆପଣମାନେ ତ ତାଳଚେର ଗଣେଷ ପୂଜାର ମେଢ଼ ଆଉ ମୂର୍ତ୍ତି ଦେଖିଲେ, କେମିତି ହେଇଛି, କ'ଣ ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସାଙ୍ଗମାନେ,
ସାଙ୍ଗମାନେ, ଆମେ ଗଣେଶ ପୂଜା ହଉଛି, ସଜେଇ ହଉଛି, ଆମେ ଗଣେଶ ପୂଜା ଯିବୁ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଭଲ କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା କହିଦେବେ।
ମାଙ୍ଗଳା, ଆମେ ରହିଲୁ।
ନମସ୍କାର କରିଦେ।